NK ମାର୍ଟରୁ ଆସିଥିଲା।
ହାଏ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିଭିୟସ୍ ବ୍ଲଗ୍ରେ କହିଥିଲି ଯେ ମୁଁ ଯାଇଥିଲି, ଏଇଟାର ପାଖରେ ଗୋଟେ ଯେଉଁ ମହଲ ଥିଲା, ତ ମୁଁ ଚିକେନ୍ ଆଣିବାକୁ ଯାଇଥିଲି। ତ ସେଠୁ କିଛି ମୋର ରାସନ ନଥିଲା, କ'ଣ ସେ ମନେ ପକେଇ ସେ ରାସନଟା ମୁଁ ନେଇ ଆସିଥିଲି। ଭାବିଲି ଆପଣଙ୍କ ସାଥିରେ ବି ସେୟାର କରିବି, କହିଥିଲି। ଦେଖନ୍ତୁ, ମୁଁ
NK mart, NK ମାର୍ଟରୁ ଆସିଥିଲା। ମିଲ୍କ ଘିଅ, କାଜୁ, ପାମ୍ପଡ଼।
ଏଇଟା ଦେଖନ୍ତୁ ଆମର ପାସ୍ତା। ସକାଳୁ ସକାଳୁ ଆମେ କରିବା ନାସ୍ତା। ଏଇଟା ମୋର ପସନ୍ଦ ନୁହଁ।
ଇଏ ହେଉଛି ସିମେଇ। ଆମେ ସକାଳୁ ସକାଳୁ କ୍ଷୀରରେ କରିବୁ
କ୍ଷୀରି।
କ୍ଷୀରି।
ବେଶୀ ଆଣିନି ମୁଁ, ତ ରାତି ହେଇଯାଇଥିଲା, ତ ଚିକେନ ପାଇଁ ଯାଇଥିଲି, ତ କିଛିଟା ସାମାନ ନେଇ ଆସିଛି। ବେଶୀ କିଛି ଆଣିନି, ଅଳ୍ପ ଆଣିଛି। ଏଇଟା କ'ଣ? ଏଇଟା ଆମର ହେଉଛି ଖିସମିସ୍, ଖିସମିସ୍।
ଚୋକୋ।
ଏଇଟା ଦେଖନ୍ତୁ ଆମର ଚକୋସ୍। ଏଇଟା ମୋର ପସନ୍ଦ। ଆଉ ଇଏ ହେଉଛି ମ୍ୟାଗି। ଏଇଟା ହେଉଛି ଚିକେନ ମସଲା MDHର। ଇଏ ହେଉଛି ଆମର ସିନ୍ଥଲ ସାବୁନ, କାହିଁକି ନା ଏଠି ଆମର ବହୁତ ଖାରା ପାଣି, ତ ଏଠି କୌଣସି ସାବୁନ ଫେଣ ହୁଏ ନାହିଁ। ଏଇଟା ହିଁ କେବଳ ଫେଣ ହୁଏ। ଏଇଟା ବି ସୁଟ୍ ହୁଏ। ଏଇଟା ଆମେ ଲଗାଉନୁ। ମୁଁ ତ ଏମିତି ମହେଶ୍ୱରୀ ସ୍ୟାଣ୍ଡେଲ ଲଗାଏ। ହେଲେ ଏଠି ଯେଉଁ ଖାରା ପାଣି ବଜେ ସେଥିଲାଗି ଆମକୁ କୌଣସି ସାବୁନ ସୁଟ୍ ହେଉନି, ଏଇଟା ହିଁ ସୁଟ୍ ହେଉଛି। ଏଇଟା ଦେଖନ୍ତୁ ସିନ୍ଥଲ। ଆଉ ଇଏ ତ ଆମର ଏମିତି ଚିନି ଆଉ ଚିନି ଶର୍କରା ସରିଗଲା, ଆଉ କିଛି ନାହିଁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଗାଜର ହାଲୁଆ ବନେଇବି। ହଁ, ମୋ ଶାଢ଼ୀଟା କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ଦେଖନ୍ତୁ, ମୁଁ ଆଜି ଗାଜର ହାଲୁଆ ବନେଇବି। ହଁ, ତା ପୂର୍ବରୁ ଆପଣମାନେ ଯଦି ସରୋଜ ଅର୍ଚ୍ଚନା ଓଡ଼ିଆ ବ୍ଲଗର ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ କତିରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଗାଜର ହାଲୁଆ ବନେଇବି। ତା ପାଇଁ ସବୁ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ଗାଜରଟାକୁ ଧୋଇକିନା ଭଲ ଭାବରେ ତାକୁ ଫାଷ୍ଟ ଛଲେଇ ଦେଲି, ତାପରେ ଧୋଇକି ଭଲ ଭାବରେ ନେଇଛି। ଦେଖନ୍ତୁ, ଦେଖାଯାଉଛି ଗାଜର ହାଲୁଆ ନେଇଛି। ତାପରେ ଦେଖନ୍ତୁ ଗୁଜୁରାତି, ଖିସମିସ୍, କାଜୁ। ମୋ କତିରେ ପିସ୍ତା ନାହିଁ, ଆପଣ ଚାହିଁଲେ ପିସ୍ତା ନେଇପାରିବେ। ଦେଖନ୍ତୁ, ଆଉ ଘିଅ, ଦେଶୀ ଘିଅ, ଚିନି ଆଉ କ୍ଷୀର, ଏତିକି। ଚାଲନ୍ତୁ, ମୁଁ ଫାଷ୍ଟ ଗାଜରଟାକୁ ଛଲେଇ ନେବି। ଆ ସାହାଯ୍ୟରେ ମୁଁ ଫାଷ୍ଟ ଗାଜର ଛଲେଇବି। ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ ମୁଁ କେମିତି ଗାଜର ଛଲଉଛି। ଏପଟେ ବନ୍ଦ କରିଦିଅ। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳି ମୁଁ ସବୁ ଗାଜର ଗୁଡ଼ା ଛଲେଇ ନେଇଯିବି। ଦେଖନ୍ତୁ, ଛଲେଇ ଯାଉଛି। ଛୋଟରେ କରିବି, ବଡ଼ ବେଶୀ ଦରକାର ନାହିଁ। ଦେଖନ୍ତୁ, ଏବେ ମୁଁ ସବୁ ଗାଜରକୁ ଛିଲି ନେଇଗଲି। ଭଲ ଭାବରେ ମୁଁ ଗାଜରଟାକୁ ପୁରା ମାନେ ଛୋଟ ଛୋଟ ପିସ୍ କରି ନେଇଛି। ଏତେ ବଡ଼ କରିବେନି, ଏମିତି ଛୋଟ ଛୋଟ କରିବି ନା ଇଏ କରିନେବେ। ତା ପାଇଁ ଫାଷ୍ଟ ମୁଁ ଏମିତି ଗୋଟେ ବଡ଼ ତପେଲି ନେବେ, ତପେଲି କି ବୋଲି ଯାହା କହୁଛନ୍ତି। ଆଉ ତା ଭିତରେ ମୁଁ ଗୁଜୁରାତିର ପାଉଡ଼ର ବି ବନେଇ ଦେଇଛି। ଏବେ ଫାଷ୍ଟ ଗ୍ୟାସ୍ ଅନ୍ କରିବି। ଏବେ ମୁଁ ପ୍ୟାନ୍ଟା ବସେଇଦେଲି। ତାପରେ ମୁଁ ଏବେ ଆ ଦେହରେ କ୍ଷୀର ଫାଷ୍ଟ ଦେବି। ଦେଖନ୍ତୁ, ଦେଖନ୍ତୁ, ଆ ଦେହରେ କ୍ଷୀର ମୁଁ 1.5 କିଲୋ କି 2 କିଲୋ ଏମିତି ଆସପାସ ଗାଜର ନେଇଛି। ତା ପାଇଁ ମୁଁ 1 ଲିଟର କ୍ଷୀର ନେଇଛି। ଆପଣ ଯେତେ କ୍ଷୀରର କ୍ୱାଣ୍ଟିଟି ବଢ଼େଇ ପାରିବେ ସେତେ ଭଲ। ମୁଁ ଏତିକି ଆଣିଛି କ୍ଷୀର। ଗାଜର ହାଲୁଆର ମେନ୍ ହେଉଛି କ୍ଷୀରଟା ଯେତେ ବହୁତ ହେବ ସେଇଟା ଭଲ, ଯେତେ ମାନେ ମଲେଇ ହେବ ସେତେ ଭଲ। ଆହୁରି ଖୁଆରେ ବନେଇ ପାରିବେ, ସେଇଟା ବି ଆହୁରି ଭଲ ଲାଗେ। ଦେଖନ୍ତୁ, ଏବେ ମୁଁ ତା ଦେହରେ ସବୁ କରିଦେଲି, କ୍ଷୀର ଦେଇଦେଲି। ଜରି ଧୋଇକିନା ଟିକେ ପାଣି ଦେଇଦେବି। ଏତିକି ପାଣି ଦେଲି। ଦେଖନ୍ତୁ, ଏଠି ମୁଁ କ୍ଷୀରଟା ଭଲ ଭାବରେ ଫୁଟେଇ ନେବି। ତାପରେ ଗୋଟେ କଢ଼େଇ ନେବେ ଏଇଭଳିଆ ବଡ଼ଟା। ଓକେ, ଦେଖନ୍ତୁ, କଢ଼େଇ ବସେଇଦେଲି। କଢ଼େଇ ଆସୁଛି, ଆସୁଛି କଢ଼େଇ। ଟିକେ କଢ଼େଇ ମୋର ଗରମ ହେଇଯାଉ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ କଢ଼େଇଟା ଗରମ ହେଇଗଲାଣି। ମୁଁ ତା ଦେହରେ ଏବେ ଘିଅ ଦେବି, ଅଳ୍ପ ଘିଅ ଦେବେ। ତାପରେ ଏକୁ ଖିସମିସଟାକୁ ଫ୍ରାଏ କରିଦେବି। ଏବେ ମୋର ଖିସମିସଟା ଏମିତି ଫ୍ରାଏ ହେଇଗଲା, ତାକୁ କାଢ଼ିଦେବି। ତାପରେ ମୁଁ କାଜୁଟା ଗରମ କରିବି। ଏତେ ନାଲି କରିବେନି, କମ୍ ମାନେ ଇଏରେ ବନେଇବେ, ଏତେ ଗରମ କରିବେନି। ଦେଖନ୍ତୁ, ମୋର ଏବେ କାଜୁ ବି ହେଇଗଲା। ଜଷ୍ଟ ଗୋଟେ ଗୋଟେ ମିନିଟ୍ ଫ୍ରାଏ କରିବେ, ବେଶୀ ନାହିଁ। ହେଇଗଲା। ଏବେ ଏଥିରେ ଆଉ ଟିକେ କାଜୁ ଘିଅ ଦେବି। ଦେଖନ୍ତୁ, ମୁଁ ଅଧିକ ଘିଅ ଦେବି, ପ୍ରାୟ ବଡ଼ ଗୋଟେ ଚାମଚ ଭଳିଆ ଦେବି ଘିଅ। ଦେଖନ୍ତୁ, ମୋର ଘିଅ ଏବେ ଗରମ ହେଇଗଲାଣି। ଗାଜରଟା ସେପଟେ ଦେଖନ୍ତୁ, ମୋର କ୍ଷୀର ବି ଫୁଟିଲାଣି। କ୍ଷୀରଟା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯେତେ ତା ଦେହରେ ସେ କ୍ଷୀରଟା ତାର କ୍ଷୀର ମାତ୍ରାରେ ଇଏ ହେଇଯିବ। ଏବେ ଦେଖନ୍ତୁ, ମୋର ଘିଅ ଗରମ ହେଲା। ଏବେ ଗାଜର ଛାଡ଼ିଲି। ଏବେ ଗାଜରଟାକୁ ଆମେ ପାଖାପାଖି ଅଧଘଣ୍ଟା ଉପରେ ଏମିତି ଭଲ ଭାବରେ ତାକୁ ଫ୍ରାଏ କରି ନେବା, ଯେପର୍ଯ୍ୟନ୍ତ କ୍ଷୀରଟା ପୁରା ମାନେ ଅଧ ଲିଟର ହେବା ଯାକ ନ ହେଇଛି। ଏମିତି ଏପଟ ସେପଟ ଏପଟ ସେପଟ ଏମିତି ଗୋଟେ ଖରିକା ସାହାଯ୍ୟରେ ଏପଟ ସେପଟ କରିନେବେ। ତାପରେ ଏବେ ମୁଁ ତ କଭର କରିଦେବି। ଏବେ ମଝିରେ ମଝିରେ ମୁଁ ତାକୁ ଅଧଘଣ୍ଟା ଭଳିଆ ଫ୍ରାଏ କରିବି। ତାପରେ ଫ୍ରାଏ ହେଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୋର ଗାଜର ଯେଉଁ ବସେଇଥିଲି, ଦେଖିବା କେତେ ବାଟ କ'ଣ ଗଲାଣି। ଦେଖନ୍ତୁ, ଏବେ ପୁରା ମୋର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଏଇଟା ଫ୍ରାଏ ହେଇଯାଇଛି।
ମାନେ ଘିଅରେ ମାନେ ପୁରା ଭଲ ମଜାରେ ତା ଗାଜରଟା ପୁରା ସିଝି ଯାଇଛି। ଏପଟେ ଦେଖନ୍ତୁ, ମୋର କ୍ଷୀରଟା ପୁରା ଲିଟର କ୍ଷୀର ପୁରା ଅଧ ଲିଟର ହେଇଗଲାଣି। ଏବେ ମୁଁ ଏପଟେ ଗ୍ୟାସଟା ବନ୍ଦ କରିଦେବି। ଏବେ ଏଇ ଯେଉଁ ଗାଜରଟା ନା ଏପଟକୁ ଟ୍ରାନ୍ସଫର କରିବି। ଦେଖନ୍ତୁ, କ୍ଷୀରରେ ପକେଇଲି। ଦେଖନ୍ତୁ, ଫ୍ରେଣ୍ଡସ୍, ଏବେ ମୋର ଗାଜର ହାଲୁଆ ବନିକି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲା। ଠିକ୍ ଅଛି ଫ୍ରେଣ୍ଡ, ଏବେ ମୁଁ ତା ଦେହରେ ଗୁଜୁରାତି ପାଉଡ଼ର ଆଡ଼୍ କରିଦେବି। ଦେଖନ୍ତୁ, ବାସ୍ନା ତ ବଢ଼ିଆ ହେଉଛି। ସାର୍ ଖାଇକିରି କହିବେ କେମିତି ହେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ ହେଇଗଲା। ଏବେ ମୁଁ ତା ଉପରେ ଟିକେ କାଜୁ ଯୋଉ ରଖିଥିଲି, କାଜୁ ଟିକେ ଏମିତି ଗାର୍ନିସିଂ କରିଦେବେ। ଗାର୍ନିସିଂ କରିଦେଲି। ଦେଖନ୍ତୁ, ଏମିତି ଆଗକୁ ମୁଁ ଆହୁରି ଭଲ ଭଲ ରେସିପି ଆପଣଙ୍କ ସହିତ ସେୟାର କରିବି। ଏ ରେସିପିଟା କେମିତି ଲାଗିଲା ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ଜରିଆରେ ଜଣାଇବେ। ଗାଜର ହାଲୁଆ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲିରେ ବନେଇକି ସମସ୍ତଙ୍କୁ ଖୁଆଇବେ। ଏବେ ସାର୍ ଖାଇକି କହିବେ ଗାଜର ହାଲୁଆ କେମିତି ହେଇଛି। ମୋତେ ତ ବହୁତ ଭଲ ଆସିଲାଣି। ମୁଁ ମୋ ହାତରେ ବହୁତ ଗାଜର ହାଲୁଆ ମୁଁ ବହୁତ ଭଲ ବନାଏ। ସାର୍ ଖାଇଲା ବେଳେ ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ଓକେ ଫ୍ରେଣ୍ଡସ୍, ରୁ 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 ରୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ଡ୍ୟୁଟି ଲେଟ୍ ହେଲାଣି। ସେ ତ ଥଣ୍ଡା ବି ହେଇନି, ଗରମ ଗରମ ଖାଇବେ, କେମିତି ହେଇଛି କହିବେ।
ବାସ୍ନାରେ ତ ବହୁତ ଭଲ ଲାଗୁଛି।
ମୁଁ ତ ବିଲେଇ ନାନୀ ଥିଲି, ସିଏ ବି ବିଲେଇ ନନା ହେଇଗଲେ।
ମୁଁ ଟେଷ୍ଟ କରି କହିବି ଇଏ ଖରାପ କରିଛି କି ଭଲ କରିଛି।
ଗରମ ଅଛି। କେମିତି ଲାଗିଲା?
ମୁଁ ପୁରା ଖାଇସାରେ କହିଲେ ହବନି?
ନା, ଆଗେ ମୋ ଫ୍ରେଣ୍ଡସ୍ ମାନଙ୍କୁ କହିବ କେମିତି ହେଇଛି। ମୁଁ ଏତେ କଷ୍ଟ କରି ବନେଇଛି ଆଉ।
ଭଲ ହେଇଛି, ଲାଳ ବହୁତ ଭଲ ହେଇଛି। ଆପଣ ବି ଘରେ ବନାନ୍ତୁ।